ଏକେଟେ ସିନିର ଯୋଉରା ହେଇଛି, କାହିଁକି ହେଇଛି ବୋଲିକିରି।
ଦେବୀ ମାଙ୍କର ଯେତେ ବି ସବୁ ରୂପ ଅଛି, ଏଠି ପ୍ରେଜେଣ୍ଟ କରାହେଇଛି। ଆଉ ଏକର ଶିବ ମୂର୍ତ୍ତିଟେ ବି ହେଇଛି। ଏଇଟା ବରଗଡ଼ ଜିଲ୍ଲାରେ ଥିଲା, ବର୍ତ୍ତମାନ କ'ଣ ନୂଆପଡ଼ା ହେଇଯାଇଛି।
ଗୁଲଶନ କୁମାର ଏଇଟା ତିଆରି କରିଥିଲେ ବୋଲି ମରିଗଲେଣି ସିରିଜ ଯୋଉ।
ବଡ଼ ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ, ଫେର ସେ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଭାଇ, ଆମେ ଆସିଛୁ ପତଳା ଡ୍ୟାମ୍କୁ, ଦେଖିପାରୁଥିବେ। ଆଉ ଏଇଟା ବରଗଡ଼ ଜିଲ୍ଲାରେ ଥିଲା, ବର୍ତ୍ତମାନ କ'ଣ ନୂଆପଡ଼ା ହେଇଯାଇଛି। ନୂଆପଡ଼ା ଜିଲ୍ଲା ଅଲଗା ଗୋଟେ ଜିଲ୍ଲା ହେଇଯାଇଛି ନୂଆପଡ଼ା। ତ ବରଗଡ଼, ନୂଆପଡ଼ା ଯାହା ବି ଭାବିପାରନ୍ତି ଭାଇମାନେ ଆପଣ। ଅର୍ ଦିନ ଯାକ ତ ଗାଡ଼ିରେ ବସି ବସିକା ପୁରା ଦେହ ମୁଣ୍ଡ ପୁରା ଢିଲା। ଆମ ଗାଡ଼ି ସବୁ ଏଇଠି ସାମ୍ନାର ମନ୍ଦିରର କିଛି ଏଇଭଳିଆ ଏଣ୍ଟ୍ରାନ୍ସ, ମାନେ ଏଇଭଳିଆ ସବୁ କିଛି ଷ୍ଟାଚୁ। କ'ଣ କେମିତି କିଛି ଉପରେ ଦୃଶ୍ୟ ଦେଖିବା, କି ଭଳିଆ ଦିଶୁଛି ପତ୍ରା ଡ୍ୟାମ୍, ବରଗଡ଼, ଯେଉଁ ବି ନୂଆପଡ଼ା ଏବେ ବର୍ତ୍ତମାନ ହେଇଯାଇଛି ନୂଆପଡ଼ା। କିଛି ଏଇଭଳିଆ ଏଠୁ ଗାଡ଼ି ଆମର ସେଇଠି ଛିଡ଼ା, ଗାଡ଼ି ପାର୍କିଂ ହେଇଛି ରୋଡ଼ ସାଇଡ଼ରେ। ଆମେ ଯାଉଛୁ ଏମିତି। ଆଉ ଥଣ୍ଡା ଥଣ୍ଡା ପବନ ମାରିଲାଣି, ମାନେ ଯେମିତି ଲାଗୁଛି ପାଖାପାଖି ବର୍ଷା କେଉଁଟା ହେଉଛି। ଆମେ ଆସିଲେ ବସି ବୁନ୍ଦାବାନ୍ଦି ହେଉଥିଲା, ବର୍ଷା ହେଉଛି, ଶୀତ ଶୀତ ଫିଲ୍ ହେଉଛି। ତପସ୍ୟାର ଫଳ ମିଠା। କିଛି ଏଇଭଳିଆ ପହଞ୍ଚିଗଲୁ ଥକି ଥୁକାକି, ଆଉ କହିବି ହେଉନି ଚାଲି ଚାଲିକା। ଚାରିଆଡ଼େ ଖାଲି ମାଙ୍କଡ଼ ମାଙ୍କଡ଼, ବଜରଙ୍ଗବାଲିକି ଷ୍ଟାଚୁ। ଆଉ ଭିତରକୁ ଆସିଲା ପରେ ଆଉ ଗୋଟେ ଗେଟ୍, ସେକେଣ୍ଡ ଗେଟ୍, ମାନେ ଯେଉଁଟା ମେନ୍ ଗେଟ୍। ମାଇକ୍ ଲଗେଇଦେଲେ ଟିକେ ସାଉଣ୍ଡ କ୍ଲାରିଟିଟା ବଢ଼ିଯାଉଛି। ମାନେ ଆଇଫୋନ୍ ଏମିତି ବି ସାଉଣ୍ଡ କ୍ଲାରିଟି ଭଲ ଅଛି, ମାନେ ପଛ କ୍ୟାମେରା କରିକି ଓଲଟା କରି ଧରିଲେ ବଢ଼ିଆ ହେଉଛି। ଯଦି ଏମିତି ଆମେ ବୁଲେଇଦେବା, ସାଉଣ୍ଡଟା ଟିକେ ମାଇକ୍ଟା ପଛକୁ ରହୁଛି ତ ଭଲ ଆସୁନି। ତେଣୁ କରିକି ଆମ ସାମ୍ନାରେ ଲଗେଇଲେ ଭଲ ଆସିବ। ଦେଖ, କିଛି ଏଇଭଳିଆ ମେନ୍ ଗେଟ୍ରୁ ପଶିଲା ଭିତରେ କିଛି ଦୁଇ ସାଇଡ଼୍ ଏମିତି ସେ ଜିନିଷ ମିଳେ। ବହୁତ ସୁନ୍ଦର ଜାଗାଟି, ବହୁତ ବଢ଼ିଆ ନଦୀ ଡ୍ୟାମ୍ କରରେ, ଅତି ସୁନ୍ଦର। କେତେ ବଢ଼ିଆ ବଢ଼ିଆ ପାହାଡ଼। ଆକ୍ଚୁଆଲି ଏଇଟା ଟିକେ ଭଲ ଲାଗିଲା। ସେ ଭିଡ଼ ଭାଡ଼ ଜାଗାରୁ ଖୋଲା ଏରିଆ ଏଇଟା ସବୁଠୁ ସୁନ୍ଦର ଜାଗା। ଯେଉଁ କହନ୍ତିନି କି, ଯେଉଁ ଥକି ଯାଇଥିବ, ଟିକେ ବସିଲେ ଏଇଟା ଆରାମ, ମାନେ ଦେହକୁ ରେଷ୍ଟ। ହଁ, ଏଇଭଳିଆ ମୁଁ କହିବା, ମାନେ ଏଇଭଳିଆ କି ଭିଡ଼ ଭାଡ଼ରୁ ଆରାମରେ ସୁନସାନ ଶାନ୍ତି, ଯେଉଁ କହନ୍ତିନି, ଦିମାଗ ମୁଣ୍ଡକୁ ଯେଉଁ ଥଣ୍ଡା ଫିଲ୍ ହେଉଛି ଏଇଠି ଆସିଲେ। କିଛି ଏଇଭଳିଆ ଚାରିକର ଦୃଶ୍ୟ। ମନ୍ଦିର ଉପରକୁ ଯିବା, ବସିବାକୁ ଭଲ ଜାଗା ହେଇଛି। ମେନ୍ ମନ୍ଦିର। କି ସୁନ୍ଦର ଜାଗା, ଅତି ସୁନ୍ଦର ଜାଗା ପତ୍ରା ଡ୍ୟାମ୍, ବହୁତ ବଢ଼ିଆ ଜାଗା। ଯେତେ ବୁଲିଲୁ ଆମେ ଯେଉଁ ବି ଭିଡ଼ିଓ, ଏଇଟା ଟିକେ ବହୁତ ଭଲ ଲାଗିଲା, କାହିଁକି ଶାନ୍ତି ସରଳ ବଢ଼ିଆ ଦେଖୁଥିବେ। ମୁଁ ଆସେ ଆଉ ଥରେ ଭିଡ଼ିଓ। ଆମ ଟୁକୁନି ଭାଇ ତାଙ୍କ ଖାଇ ପିଇକି ଆସି ଦେଖୁନ, ପେଟ ଦେଖନ୍ତୁ କି ଭଳିଆ କଲେଣି ଆଜି ଟୋଟାଲି। କି ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ମୁଁ ତ କହୁଛି କୋଉଠିକି ଆସ ନ ଆସ, ଏଠିକି ଆସ, ଅତି ଶାନ୍ତିଶୀଳ ଜାଗା, ନଦୀ କରରେ, ଡ୍ୟାମ୍ କରରେ, ମନକୁ ଛୁଇଁଲା ଭଳିଆ ଜାଗା ହେଇଛି ଏଇଟା। ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ଚାରିକର ଗଛ ଫଛ ଦେଖୁଥିବେ, ପତ୍ର ହେରିକା ସବୁ ପଡ଼ୁଥିବ, ତାପରେ ବି ନିଟ୍ ଆଣ୍ଡ କ୍ଲିନ୍। ଦେଖୁଥିବେ ଷ୍ଟାଚୁ, ମୂର୍ତ୍ତି, ଚାରି ସବୁ ଚାରିକର ମନ୍ଦିର, ଚାରିକର ମୂର୍ତ୍ତି।
ଦେବୀ ମାଙ୍କର ଯେତେ ବି ସବୁ ରୂପ ଅଛି, ଏଠି ପ୍ରେଜେଣ୍ଟ କରାହେଇଛି ଆଉ
ଅତି ସୁନ୍ଦର ଜାଗା, ସତ କଥା ନା ନାଇଁ?
ବହୁତ ବଢିଆ।
ବହୁତ ବଢ଼ିଆ। ମୁଁ ତ କହୁଛି ହଁ, ଏଇଠି ଉଠିଗଲା।
2000 ଟଙ୍କା ଏଇଟା ଉଠିଗଲା।
ଆଉ ମୁଁ କହିବାକୁ ଚାହୁଁଛି, ଆମର ଯେତିକି ମନ ହେଉଛି, ଭିଡ଼ିଓ ଦେଖିକି ଆପଣମାନଙ୍କର ବି ବହୁତ ଇଚ୍ଛୁକ ହେଉଥିବେ ଆପଣ ଆସିବାକୁ ଏଠିକି।
ଆଉ ଥରେ ଆସିବେ ଆର ବର୍ଷ ଆଉ।
ହଉ। ଏଇଠୁ କିଛି ଏଇଭଳିଆ। ୱାଓ, ମସ୍ତ ଜାଗା ଅଛି, ଅତି ସୁନ୍ଦର ଜାଗା। ଯେଉଁ ସବୁ କହୁଛନ୍ତି ନା, ସତରେ 2000 ଟଙ୍କା ଏଇଠି ବସିଲୁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ଥଣ୍ଡା ଜାଗା, ସୁନସାନ, ମାନେ ଯେମିତି ଲାଗୁଛି ଯେମିତି ହଁ ସତରେ କିଛି କେଉଁ ଭଲ ଜାଗାଟେ ଆସିଲୁ। ବଢ଼ିଆ ଲାଗିଲା ଏ ଜାଗା, ଏଇ ଜାଗାଟି ବଢ଼ିଆ ଲାଗିଲା। ଅତି ସୁନ୍ଦର, ଚାରିକର ଏମିତି ମୂର୍ତ୍ତି ହେଇଛି, ଏକର ଦେଖୁଥିବେ।
ଚିତ୍ର ହେଇଛି ଆମର ଯେଉଁ ଟିକେ ନେକେଟ ସିନ୍ର ଯେଉଁରା ହେଇଛି, କାହିଁକି ହେଇଛି ବୋଲିକିରି ମୁଁ ହେଇ କଥା ଚିନ୍ତା, ଆମେ ଦୁଇ ଜଣ କଥାବାର୍ତ୍ତା ହେଉଥିଲୁ, କାହିଁକି ହେଇଛି। ସେ ଯେଉଁ ଋଷିମୁନି ତପସ୍ୟା କରୁଥିଲେ, ଦେବତାମାନଙ୍କର ଏମିତିଆ ରୂପ ହେଇକି ଆସିଲେ, ଋଷିମୁନିଙ୍କର ତପ ଭଙ୍ଗ କରିବା ପାଇଁ ଏଇ ପ୍ରକାର ଚିତ୍ର ହୋଇଥାଏ।
ହଁ ଭାଇମାନେ, ଦେଖୁଥିବେ ଚାରିକରେ ସେ ଯେଉଁ ମୂର୍ତ୍ତି ହେଇଛି ନେକେଟ ଫେକେଟ, ତାଙ୍କରି ବିଷୟରେ ହିଁ କହୁଥିଲେ। ତାଙ୍କର କିଛି ଜରୁର କାହାଣୀ ଥିବ, ଦେଖିବା ଯଦି ମୁଁ ସର୍ଚ୍ଚ କରିବି କିଛି ଦେଖିଲି। ଦେଖ, ମନ୍ଦିର ଚାରିକର ହେଇଛି, ମାନେ ତାଙ୍କ କହିବା ମାନେ ଋଷିମୁନି ଏସବୁ କିଛି କରୁଥିଲେ ଆଉ ଠାକୁରେ ଆସିକି ଦେବତା ରୂପରେ ତାଙ୍କୁ କିଛି କ'ଣ କରିଥିବେ, ଯାହା ବି ଦେଖିବା ପଛରେ ନେଟ୍ରେ ସର୍ଚ୍ଚ ମାରିବା। ଆମ ଶରଦ ଭାଇନା ଆମ ବଜାରର ମେନ୍ ମୁଖ୍ୟ। ଆଉ ଭାଇନାଙ୍କ ମନ ଆଜି ବହୁତ ଦୁଃଖିତ ଭଳିଆ, କାହିଁକିନା ଯାହାହେଲେ ବଜାରଙ୍କର ମେନ୍ ମୁଣ୍ଡ ବାପା କହିଲା ଭଳିଆ, ଯାହା ଚିନ୍ତା ହେଇଥିବେ, ତାଙ୍କ ମନଟା ସଦାବେଳେ ଖୁସିରେ ରୁହେ। ଆଜି କ'ଣ ଟିକେ ମୋତେ ମାନେ ଗୋଟେ ଚିନ୍ତା ଭଳିଆ ଦେଖାଯାଉଛି। ସତରେ ଭାଇନା କ'ଣ?
ଶୋଇକି ଉଠିଛି।
ଆଚ୍ଛା, ଶୋଇକି ଉଠିଛ ବୋଲେ ମୋତେ ଲାଗିଲା କି ନାଇଁ, ଯାହାହେଲେ ଚିନ୍ତା ସମ୍ବନ୍ଧିକର ତମ ଉପରେ ନା। ୟାର କିଛି କ'ଣ ଅଛି ଷ୍ଟୋରି?
ମୁଁ ଶୁଣୁଥିଲି ତ ମୁଁ ଆଗରୁ ଗୁଲଶନ କୁମାର ଏଇଟା ତିଆରି କରେଇଥିଲେ ବୋଲି।
ଗୁଲଶନ କୁମାର ମାନେ ରାଜା?
ନାଇଁ, ସିଏ ଯେଉଁ ଆମର ଥିଲେ, ମରିଗଲେଣି। ଏ ସିରିଜ, ଟି ସିରିଜ ଯେଉଁ।
ଟି ସିରିଜ, ଓହୋ, ଟି ସିରିଜ ଯେଉଁ ଗୁଲଶନ କୁମାର ଯିଏ ମରିଗଲେ, ସିଏ ଏଇଟା ବନେଇଛନ୍ତି?
ହଁ।
ହଁ, ବଢ଼ିଆ ସୁନ୍ଦର ଜାଗା ବନେଇଛନ୍ତି।
ହଁ, ବହୁତ ବଢ଼ିଆ ହେଇଛି ନା।
ହଁ, ଓହୋ, ଟି ସିରିଜର ଯେଉଁ ଗୁଲଶନ କୁମାର, ଯିଏ ସବୁଠୁ ସୁନ୍ଦର ସୁନ୍ଦର ଗୀତ ଗାଆନ୍ତି, ସିଏ ଏଇଟା ବନେଇଛନ୍ତି। ମାନେ ଭାଇଙ୍କ କହିବା ହେତୁ ଆଉ ଏଇଟା ସତ ହେଇଥିବ ମୋତେ ଲାଗୁଛି।
ଏଇଟା ଆମେ ଆସିଥିଲୁ ବହୁତ ଦିନ ତଳେ, ବହୁତ ଦିନ ତଳେ ଆସିଥିଲୁ। ଆମର ଗୋଟେ 1 ତାରିଖ ସଂଘ ଅଛି। ଏ ସଂଘବାଲା ଗୋଟେ 21 ଜଣ ମେମ୍ବର ଥିଲୁ। ଆମେ ବୋଲେରୋ ଦୁଇଟା କରିକି ଆସିକି ବୁଲୁଥିଲୁ। ସେତେବେଳକୁ ଏତେ ଉନ୍ନତ ହେଇନଥିଲା ମନ୍ଦିର, କିନ୍ତୁ ହେଇଥିଲା, କିନ୍ତୁ ଏତେ ଉନ୍ନତ ହେଇନଥିଲା।
ବର୍ତ୍ତମାନ ବହୁତ ବଢ଼ିଆ ସୁନ୍ଦର ଜାଗା।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି, ଅତି ସୁନ୍ଦର ଲାଗୁଛି। ଇଚ୍ଛା ହେଉଛି କି ଏଇଠି ରାତିଟା କଟେଇ ଦେବା।
ରାତିରେ କଟିଲେ ଭଲ ଲାଗିବ ବୋଲି ମୁଁ ଭାବୁଛି। ହଁ।
ପୁରା ଅତି ସୁନ୍ଦର ଜାଗା ତ, ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି। ମୁଁ କହନ୍ତିନି କି ହଁ ବଢ଼ିଆ। କି ମନ୍ଦିରଟା, ମେନ୍ ମନ୍ଦିରଟା ଏକରେ କିଛି ଅଛି, ବନ୍ଧଟା, ମେନ୍ ବନ୍ଧଟା ଏଇକରେ ଅଛି। ଡ୍ୟାମ୍ର ଯେଉଁ ବନ୍ଧଟା ଏଇକରେ ଦେଖିବା ଟିକେ। ଆମର ଯେଉଁ ଛୋଟ ମୋଟ ଯେଉଁ ବି ସବସ୍କ୍ରାଇବର ଅଛନ୍ତି, ତାଙ୍କୁ ଭାଇମାନଙ୍କୁ ଟିକେ ଦେଖେଇଦେବା ଛୋଟ ବନ୍ଧଟା।
ଏଇଠିକି ଗଲେ ଯାଇକି ଟୋଟାଲ।
ଅତି ସୁନ୍ଦର ଜାଗା ହେଇଛି, ବହୁତ ବଢ଼ିଆ ଜାଗା, ଦିଲଖୁସ, ପଇସା ବସୁଲ ଜାଗା। ଯେଉଁ କହନ୍ତିନି ପଇସା ଉଠିଗଲା। ଡ୍ୟାମ୍ଟା ବଢ଼ିଆ ଜାଗା, ତଳକୁ ଗଲେ ଆରାମରେ ଡ୍ୟାମ୍ରେ ଫଟୋ ଉଠେଇବ। କିଛି ନା, ଆମେ ଏଇଠୁ ଦେଖେଇଦେବୁ। ଆମର ତ ଆଇଫୋନ୍ ଅଛି, ଆଇଫୋନ୍ ଭିଡ଼ିଓ। ଜୟ ଦୁର୍ଗା ବଜାର ପାଞ୍ଚ ଗାଁ ତରଫରୁ ଆମେ ଆଇଛୁ। ମିଟିଂ ଯେଉଁ ବି ବର୍ଷିକିଆ ଥରେ ବୁଲିଯାଏ, ମିଟିଂ ହୁଏ। ତ ଆମେ ବହୁତ ଜାଗା ଗଲୁଣୁ, ମୋତେ ଆଜି ବି ଦୁଇ ଜାଗା ବୁଲିଗଲୁ। ଭିଡ଼ିଓ ମାଧ୍ୟମରେ ପଛ ଭିଡ଼ିଓ ଦେଖି ଯାଇଥିବେ। ହେଲେ ୟାଠୁ ସୁନ୍ଦର ଜାଗା, ଛୋଟ ଭଲ, ପୁରା neat and clean, dam fam, ମନ୍ଦିର, ଅଲ୍ ଯେଉଁ କହନ୍ତି ସବୁ ବଢ଼ିଆ ଲାଗିଲା। ପରିବେଶ ସଫାସୁତୁରା ପରିବେଶ, କେଉଁଠି ଗନ୍ଦଗି ନାହିଁ ନା ପୁଡ଼ିଆ ପତ୍ର ଯେଉଁ ଖାଆନ୍ତି ପାନ ପୁଡ଼ିଆ କେଉଁଠି ନାହିଁ। ପୁରା ଯେମିତି ଜାଗାଟାକୁ ରଖିଛନ୍ତି ସଫାସୁତୁରା କରିକି, ଭଲସେ କରିକି।
ଏକରେ ଡ୍ୟାମ୍ ମାନେ ଆମର ପାଣିର ଯେଉଁ ଥଣ୍ଡା ଶୀତ ସେଇଟା ମେହସୁସ ହେଉଛି। ଆଉ ଏକରେ ସଫା। ଆଉ ସନ୍ଧ୍ୟା ହେଇଆଇଲାଣି, ଆମେ ଯିବା ଦେଖିବା। ତାପରେ ନେକ୍ସଟ ଜାଗା ଆମର ହେଉଛି କୋରାପୁଟ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ବି ଅତି ଭଲ ଜାଗାଟେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗିଥିବ। ଭଲ ଲାଗିଥିବ ଯେ ଏମିତି ବ୍ୟାକ୍ ଟୁ ବ୍ୟାକ୍ ବହୁତ ସାରା ଭିଡ଼ିଓ ଆସିବ, ଆପଣ ଭିଡ଼ିଓକୁ ଜମା ଛାଡ଼ିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିକି ଯେଉଁ କହନ୍ତିନି ଚୁମ୍ବକ ଭଳିଆ ଲାଖିକି ଥିବେ ତମ ଭାଇ, 3 ଦିନ 3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଆସିବ, ଯେଉଁ କି ମନ ହେଇଯିବ ତୁମର ଖୁସି। ଆମେ ଦେଖିବୁ, ହେଲେ ତୁମେ ଭିଡ଼ିଓ ମାଧ୍ୟମରେ ଦେଖିକି ଦିଲ ହେଇଯିବ ଖୁସି। ମୁଁ ସିଓର ପକ୍କା ଏକିନ କି ତୁମେ ଆସିବାକୁ ମନ ତୁମର ନିଶ୍ଚୟ କରିଦେବି, ଏତେ ବଢ଼ିଆ ଜାଗା ଦେଖେଇବି। ଆପଣମାନେ ତଳକୁ ବି ଯାଇପାରିବେ, ମୁଁ ଯିବିନି। ଆଉ ଯାହା ବି ଯେଉଁ ବି ପଥର ପାହାଡ଼, ଯେଉଁ ନଦୀ କରରେ ଯାହା ଦେଖିବା ପାଇଁ ଦେଖି କରିପାରିବେ। ଏକରେ ଭାରି ଇଏ ଅଛି, ଅତି ସୁନ୍ଦର ଜାଗାଟି। ଆମ ପାଖରେ ଏତେ ଟାଇମ୍ ନାହିଁ, ସନ୍ଧ୍ୟା ହେଲାଣି, ବସ୍ ଚାଲିବ ତ, ତେଣୁ କରିକି ଆମେ ଭାଇ ଯାଇପାରିବୁନୁ। ମାଙ୍କଡ଼ ଚାରିକରେ, ଯୁଆଡ଼େ ଦେଖିବ ମାଙ୍କଡ଼। ଭାଇମାନେ, ଆଶା କରୁଛୁ ପତରା ଡ୍ୟାମ୍ ନୂଆପଡ଼ା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଛୋଟ ଭାଇ ଦଦା ପୁଅ ଭାଇ ଭଳିଆ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ଆମେ ଆଣୁଥିବୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏତିକିରେ ରଖୁଛି। Thank you so much Dost, love you all.